ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 21 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆଜିଠୁ 3 ଦିନ ସ୍କୁଲ ସହ ଅଙ୍ଗନବାଡି ଓ କଲେଜ ଛୁଟି ଘୋଷଣା। ଅନଲାଇନରେ ହେବ କ୍ଲାସ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି। ସକାଳ 9ରୁ ଅସ୍ତବ୍ୟସ୍ତ କରି ପକାଉଛି ଖରା। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରବଳ ଖରାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଗାମୀ 3 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି ବନ୍ଦ ରହିବ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଆଜିଠୁ 23 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ହେଲେ ସମସ୍ତ ସ୍କୁଲ ଶିକ୍ଷକ ସ୍କୁଲରେ ଉପସ୍ଥିତ ରହି ଅନଲାଇନ କ୍ଲାସ ନେଇ ପିଲାଙ୍କ କୋର୍ସ ଶେଷ କରିବେ। ଏହି ସମୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ଜନଗଣନା ପାଇଁ ନିୟୋଜିତ ଥିବା କର୍ମଚାରୀ ଜନଗଣନା ଜାରି ରଖିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଅଙ୍ଗନବାଡି ବନ୍ଦ ରହୁଥିବାରୁ ଛୁଆଙ୍କୁ ରନ୍ଧା ଖାଦ୍ୟ ପରିବର୍ତ୍ତେ ରାସନ ସେମାନଙ୍କ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ପୂର୍ବରୁ ନିର୍ଦ୍ଧାରିତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷା ନିୟମିତ ଭାବେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟକୁ ଦୂର କରିବ ନୂଆ ଫର୍ମୁଲା। 20% ଡିଏମ୍ଇ ମିଶ୍ରଣ କରି ଗ୍ୟାସ୍ ଆମଦାନୀ କମାଇବ ଭାରତ। ରିପୋର୍ଟରୁ ବଡ଼ ଖୁଲାସା। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀର ବିଶୃଙ୍ଖଳା କାରଣରୁ ବିଶ୍ୱବ୍ୟାପୀ ଉର୍ଜା ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲପିଜି ଆମଦାନୀକାରୀ ଦେଶ ଭାବେ ଭାରତ ମଧ୍ୟ ଏହାଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଛି। ଏଲପିଜି ଅଭାବ କାରଣରୁ ଲୋକେ ଇଣ୍ଡକ୍ସନ କୁକର ଏବଂ ଅନ୍ୟାନ୍ୟ ବିକଳ୍ପ ଆପଣାଉଥିବା ବେଳେ ସରକାର ସ୍ୱାଭାବିକ ଯୋଗାଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ସଙ୍କଟ ସମୟରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଭାରତ ପାଇଁ ଏକ ନୂଆ ବାଟ ଫିଟାଇପାରେ। ରିପୋର୍ଟ ଅନୁଯାୟୀ, ଏଲପିଜିରେ 20% ଡିଏମ୍ଇ ମିଶ୍ରଣ କରି ଭାରତ ନିଜର ଏଲପିଜି ଆମଦାନୀ ନିର୍ଭରଶୀଳତାକୁ ବାର୍ଷିକ ପ୍ରାୟ 6.3 ନିୟୁତ ଟନ୍ ପର୍ଯ୍ୟନ୍ତ କମାଇପାରିବ। ପରବର୍ତ୍ତୀ ଖବର, ବାପରେ, ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଅଛି ଛୁଟିର ଲମ୍ବା ଲିଷ୍ଟ, ଶୀଘ୍ର ସାରିଦିଅନ୍ତୁ କାମ। ମାସରେ ଏବେ ଆଉ ମାତ୍ର 10 ଦିନ ବାକି ରହିଛି, କିନ୍ତୁ ଏହି 10 ଦିନ ମଧ୍ୟ ବ୍ୟାଙ୍କର ଅନେକ ଛୁଟି ରହିଛି। ଯଦି ଆପଣ ଆସନ୍ତା ସପ୍ତାହରେ ବ୍ୟାଙ୍କ ସମ୍ବନ୍ଧିତ କାମ ସରିବ ବୋଲି ଭାବୁଛନ୍ତି, ତେବେ ପ୍ରଥମେ ଏହା ଜାଣିନିଅନ୍ତୁ ଯେ ଏହି ଅବଶିଷ୍ଟ ଦିନଗୁଡ଼ିକରେ ୱିକେଣ୍ଡ ବ୍ୟତୀତ ଆଉ ମଧ୍ୟ କିଛି ଛୁଟି ରହିଛି। ଏପରିକି ଆଜି ବ୍ୟାଙ୍କ ବନ୍ଦ ରହିଛି। ସେହିପରି ବାସଭା ଜୟନ୍ତୀ ଅବସରରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ତେଣୁ ଆସନ୍ତୁ ଜାଣିବା ଆଗାମୀ ଦିନଗୁଡ଼ିକରେ କେବେ ଏବଂ କେଉଁଠାରେ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 20ରୁ ଏପ୍ରିଲ 26 ମଧ୍ୟ ବ୍ୟାଙ୍କ ଛୁଟି। ପରବର୍ତ୍ତୀ ଖବର, ମେଟ୍ରୋରେ ବଡ଼ ପାଟି କଲେ ଗଣିବାକୁ ପଡ଼ିବ ଫାଇନ୍। ଭିଡିଓ ଓ ଗୀତ ଶୁଣିବା ଉପରେ ବି ଲାଗିଲା କଟକଣା। ମେଟ୍ରୋରେ ଅତ୍ୟଧିକ ଉଚ୍ଚ ଶବ୍ଦରେ ରିଲ୍ ଦେଖିବା, ଜୋରରେ ପାଟି କରି ଫୋନରେ କଥା ହେବା କିମ୍ବା ବିନା ହେଡଫୋନରେ ଗୀତ ଶୁଣିବା ପଡ଼ିପାରେ ମହଙ୍ଗା। ଏମିତି କଲେ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଜରିମାନା। ଚେନ୍ନାଇ ମେଟ୍ରୋ ରେଲ୍ ଲିମିଟେଡ୍ ସିଏମ୍ଆରଏଲ୍ ଏହାକୁ ନେଇ ମାର୍ଗଦର୍ଶିକା ଜାରି କରିଛି। ଆଡଭାଇଜରୀରେ ସ୍ପଷ୍ଟ କରାଯାଇଛି ଯେ ମେଟ୍ରୋରେ କୌଣସି ପ୍ରକାରର ଶବ୍ଦ କରିବା ଦ୍ୱାରା 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ସିଏମ୍ଆରଏଲ୍ର ଆଡଭାଇଜରୀ ଅନୁସାରେ ମେଟ୍ରୋ କିମ୍ବା ମେଟ୍ରୋ ପରିସରରେ ଜୋର ଶବ୍ଦରେ କଥା ହେବା, ବିନା ହେଡଫୋନରେ ଗୀତ ବା ଭିଡିଓ ଦେଖିବା କିମ୍ବା ସ୍ପିକର ମୋଡରେ କଲ୍ କରି କଥା ହେବାକୁ ନିୟମର ଉଲ୍ଲଂଘନ ବୋଲି ଧରାଇବ। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଏସବୁକୁ ଛୋଟ କଥା ବୋଲି ଧରାଉଥିଲା, କିନ୍ତୁ ଏବେ ଏହାକୁ ଗୁରୁତର ସମସ୍ୟା ଭାବରେ ଧରାଇବ। ବିଶେଷ କରି ଏହି ନିୟମ ଯାତ୍ରୀଙ୍କୁ ମୋବାଇଲ ଫୋନରୁ ହିଁ ହେଉଥିବା ଶବ୍ଦରୁ ଆଶ୍ୱସ୍ତି ପାଇଁ ଆସିଛି। ଦେବାକୁ ପଡ଼ିବ ଜରିମାନା। Metro Railway Operation and Maintenance Act 2002ର ଧାରା 59 ଅନୁଯାୟୀ କେହି ଯାତ୍ରୀଙ୍କ ଯୋଗୁଁ ଯଦି ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧା ହେଉଛି, ତେବେ ଏହା ଏକ ଦଣ୍ଡନୀୟ ଅପରାଧ। ଏମିତିରେ ମାମଲାରେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରେ ଏବଂ ଆବଶ୍ୟକ ପଡ଼ିଲେ ଯାତ୍ରୀଙ୍କୁ ମେଟ୍ରୋ ପରିସରରୁ ବାହାର କରାଯାଇପାରେ। ନୂଆ ନିୟମ ଏହି ଆଇନର ଅଂଶ। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲା ସମୟ। ସକାଳ 6ଟା 30ରୁ 9ଟା ଯାଏଁ ଖୋଲିବାକୁ ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ସେଥିରେ ପୁଣି ବଢ଼ିଯାଉଛି ଅସହ୍ୟ ଗୁଳୁଗୁଳି। ସତେ ଏପରି ତତଲା କଡ଼େଇରେ ଭାଜି ହେଉଛି। ପ୍ରବଳ ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ପ୍ରାୟ ଜିଲ୍ଲାରେ ପାରଦ ପ୍ରତ୍ୟେକ ଦିନ 40 ଡିଗ୍ରୀ ପାର କରୁଥିବା ଦେଖିବାକୁ ମିଳୁଛି। ପରଦା ବୃଦ୍ଧି ଯୋଗୁଁ ଦିନ ତମାମ ଆକାଶରୁ ହେଉଛି ଅଗ୍ନିବର୍ଷା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବା ସମୟ।
ଜିଲ୍ଲାରେ ସମସ୍ତ ସ୍କୁଲ ସକାଳ 6ଟା 30 ମିନିଟରୁ ସକାଳ 9ଟା ପର୍ଯ୍ୟନ୍ତ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ପିଇବା ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଏସବୁ ନିର୍ଦ୍ଦେଶ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। 23 ଯାଏଁ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଓ ଅଙ୍ଗନୱାଡ଼ି ଛୁଟି ବନ୍ଦ ରହିବ। ସରକାରୀ ଓ ବେସରକାରୀ ସ୍କୁଲ ପୂର୍ବରୁ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛୁଟି ଘୋଷଣା କରାଯାଇସାରିଛି। ଏସବୁ ଜିଲ୍ଲାରେ ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲ, କଲେଜ ଓ ଅଙ୍ଗନୱାଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି କିଛି ଜିଲ୍ଲାପାଳ କେବଳ ସ୍କୁଲ ହିଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ୍ ପଡ଼ିଲେ 10 ଲକ୍ଷ ଚାଷୀ। ସରକାରଙ୍କୁ ଘେରିଆଲା ବିଜେଡି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡିର ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଖସି ଆସିଲା, ସେ ନେଇ ସରକାରଙ୍କୁ ଜବାବ ମାଗିଛି ବିରୋଧୀ ଦଳ। 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଥିଲେ, କିନ୍ତୁ ଚଳିତ ଥର ମାତ୍ର 41,68,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ ତାଲିକାରୁ କାଟି ଦିଆଯାଇଛି। ସେମାନଙ୍କୁ କେଉଁ ଆଧାରରେ ବାଦ୍ ଦିଆଗଲା, ତାହାର ସ୍ପଷ୍ଟୀକରଣ ଦରକାର। ପରବର୍ତ୍ତୀ ଖବର, ନୀତିଶଙ୍କ ପରେ ସମ୍ରାଟ ସରକାରଙ୍କ ବଡ଼ ନିଷ୍ପତ୍ତି, ମାଲାମାଲ ହେବେ ମହିଳା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିହାରରେ ଚାଲିଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ଗ୍ରାଉଣ୍ଡରେ ସ୍ପଷ୍ଟ ଫଳାଫଳ ଦେଖାଇବା ଆରମ୍ଭ କରିଛି। ବହୁ ସଂଖ୍ୟକ ମହିଳା କ୍ଷୁଦ୍ର କର୍ମ ସଂସ୍ଥାନ ଆରମ୍ଭ କରି ଆୟର ଉତ୍ସ ପ୍ରତିଷ୍ଠା କରିଛନ୍ତି। ଏକ ସମ୍ପ୍ରତି କରାଯାଇଥିବା ସର୍ଭେ ସୂଚାଇଛି ଯେ ଯୋଜନାର ଲାଭ ଧୀରେ ଧୀରେ ବ୍ୟାପକ ସ୍ତରରେ ସ୍ପଷ୍ଟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସହଯୋଗୀ ସଂଗଠନ ଜୀବିକା ଆଜି ପର୍ଯ୍ୟନ୍ତ ପ୍ରାୟ 4 ନିୟୁତ ମହିଳାଙ୍କ ଉପରେ ସର୍ଭେ କରିଛି। ଏହି ଯୋଜନା ଅଧୀନରେ ଏହି ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000ର ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସର୍ଭେ ଆଧାରରେ କେତେଜଣ ମହିଳା ଏହି ରାଶିକୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହାର କରିଛନ୍ତି, ତାହା ନିର୍ଣ୍ଣୟ କରିବା ପାଇଁ ଏକ ମୂଲ୍ୟାଙ୍କନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ବିହାର ସରକାର ସେହି ମହିଳାମାନଙ୍କୁ ପ୍ରାଥମିକତା ଦେଉଛନ୍ତି, ଯେଉଁମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠା ପାଇଁ ପ୍ରାରମ୍ଭିକ ପାଣ୍ଠିକୁ ସଫଳତାର ସହିତ ବ୍ୟବହାର କରିଛନ୍ତି ଏବଂ ସେମାନଙ୍କୁ ପ୍ରଭାବଶାଳୀ ଭାବରେ ଅଭିବୃଦ୍ଧି ଆଡ଼କୁ ନେଇଛନ୍ତି। ଏହି ସମୟରେ ସର୍ଭେରୁ ପ୍ରାରମ୍ଭିକ ତଥ୍ୟ ସୂଚାଇ ଦିଏ ଯେ ପ୍ରାୟ 70% ହିତାଧିକାରୀ ମହିଳା କୌଣସି ନା କୌଣସି ଭାବରେ ସଫଳତାର ସହିତ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ଗୃହ ନିର୍ବାଚନ ବିଭାଗ। ସ୍ଥଗିତ ରହିଲା 2 ଲକ୍ଷ ଫର୍ମ 7 ଭୋଟର ତାଲିକାରୁ ବାଦ୍ ପଡ଼ିଲେ 9,80,000 ଭୋଟର। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସରକାରଙ୍କ ଗୃହ ନିର୍ବାଚନ ବିଭାଗ। ଇଲେକ୍ଟର ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ହେବା ପରଠୁ ଅନେକ ଲୋକଙ୍କ ନାମ କଟିଯାଇଛି। ଏଥିରେ ନିଙ୍କ ନାମ କଟିଯାଇଛି, ଏଥିରେ ତ୍ରୁଟି ଥିବା ନେଇ ଅଭିଯୋଗ ହୋଇଛି। ଅନେକ ମାମଲାରେ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାମ କଟାଯାଇଥିବା ସହିତ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ ଆସିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ଏପ୍ରିଲ 2026 ପରେ ଆସିଥିବା ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଏହା ସହିତ ସମସ୍ତ ଇଆର୍ଓ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ମୃତ ଭୋଟରଙ୍କ ନାମ ପୂର୍ଣ୍ଣ ଯାଞ୍ଚ ପରେ ହିଁ କଟିବେ। ଏନେଇ ପରିବାରବର୍ଗ କିମ୍ବା ନିକଟ ସମ୍ପର୍କୀୟ ଫର୍ମ 7ରେ ଆବେଦନ କରିବାକୁ ହେବ। ଯଦି ନାଁ କଟାଯାଇଛି, ତେବେ ଭୋଟରଙ୍କ ଠିକଣାରେ ସୂଚନା ଦେବାକୁ ହେବ। ସନ୍ଦେହଜନକ ଡୁପ୍ଲିକେଟ୍ କିମ୍ବା ତଥ୍ୟରେ ତ୍ରୁଟି ଥିଲେ ନୋଟିସ୍ ଜାରି କରି ଯାଞ୍ଚ କରାଯିବ। ଯେତିକି ଫର୍ମ 7 ଆବେଦନ ଆସୁଛି, ସେଥିରୁ ଅତିକମରେ 50% ମାମଲାରେ ଫିଜିକାଲ ଭେରିଫିକେସନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 14 ସହର, ଆହୁରି ସପ୍ତାହେ ସିଝିବ। ଓଡ଼ିଶା। ପ୍ରବଳ ଗ୍ରୀଷ୍ମତାପରେ ସିଝୁଛି ଓଡ଼ିଶା। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ରବିବାର ମଧ୍ୟ ଅଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ ଓ ତାତିରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଟିଟିଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 14ଟି ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଓ ଏହାଠାରୁ ଅଧିକ ରହିଥିଲା। ସର୍ବାଧିକ ତାପମାତ୍ରା 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଟିଟିଲାଗଡ଼ରେ 43 ଡିଗ୍ରୀ, ସୋନପୁର 42.3, ସମ୍ବଲପୁର ଓ ଭବାନୀପାଟଣା 42, ସୁନ୍ଦରଗଡ଼, ବଲାଙ୍ଗୀର ଓ ରାଉରକେଲା 41.5, ଅନୁଗୋଳ 41.1, ହୀରାକୁଦ ଓ ନୂଆପଡ଼ା 41, ବୌଦ୍ଧ 40.9, ଫୁଲବାଣୀ ଓ ତାଳଚେରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁରୀଠାରେ ଆୟୋଜିତ ହେବ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଆଗାମୀ 21 ତାରିଖ ଦିନ ପୁରୀଠାରେ ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ବାଚସ୍ପତିଙ୍କ ଭୂମିକା ସମ୍ପର୍କିତ କମିଟି ସମ୍ମିଳନୀ ଅନୁଷ୍ଠିତ ହେବ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରେବକରଙ୍କ ଅଧ୍ୟକ୍ଷତା ଓ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଓ ଓଡ଼ିଶା ସମେତ କର୍ଣ୍ଣାଟକ, ନାଗାଲାଣ୍ଡ ବିଧାନସଭାର ବାଚସ୍ପତି ଯୋଗଦେଇ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଦଳବଦଳ ନିରୋଧ ଆଇନର ପ୍ରାସଙ୍ଗିକତା ଓ ପରିଣତି ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବେ। ଏହି ସମ୍ମିଳନୀରେ ସମ୍ବିଧାନ ବିଶେଷଜ୍ଞମାନଙ୍କ ସହ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଏବଂ ଲୋକସଭା ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ବିଧାନସଭାର ସଚିବମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ମହାମହିମ। ରାଉରକେଲାରେ ଚାରି ପ୍ରକଳ୍ପର କରିବେ ଲୋକାର୍ପଣ। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରିଟି ପ୍ରକଳ୍ପର କରିବେ ଲୋକାର୍ପଣ। ଆଜି ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାନ ଭରି ପୂର୍ବାହ୍ନ 11ଟା 10 ମିନିଟ୍ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି ପରମ୍ପରା, ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରିବାର ସରିଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ଭାବେ ଯାଇ ପହଞ୍ଚିବେ ରାଉରକେଲା ବାନରେ। ରାଉରକେଲା ବାନ୍ ପରିସରରେ 48 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଲୋକାର୍ପଣ କରିବେ। ଏଉଠାରୁ ରାଉରକେଲା ସହର ସିସିଟିଭି ନଜରରେ ରହିବ। ମହିଳାଙ୍କୁ ଅପମାନ କରି ଉତ୍ସବ ପାଳୁଛି ଇଣ୍ଡିମେଣ୍ଟ, ଗାଁ ଗାଁରେ ସେମାନଙ୍କୁ ବିରୋଧ କରାଯିବ। ମହିଳାମାନଙ୍କ ବିଲକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ଦେଶର ମହିଳାଙ୍କୁ ଅପମାନ କରି ଉତ୍ସବ ପାଳୁଛି ଇଣ୍ଡିମେଣ୍ଟ। ଆଗକୁ ମହିଳା ଆକ୍ରୋଶର ଶିକାର ଇଣ୍ଡିମେଣ୍ଟର ସଦସ୍ୟ ହେବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ ଯୋଜନା କରାଯାଇଛି। ଏହି ପ୍ରତିବାଦରେ ଇଣ୍ଡିମେଣ୍ଟ ନେତାଙ୍କୁ କଳାପତା ଦେଖାଯିବ। ରାଜ୍ୟ, ଜିଲ୍ଲା, ମଣ୍ଡଳ, ଗାଁ ସବୁଠି କରାଯିବ ରାଲି ଓ ଆନ୍ଦୋଳନ। ମହିଳା ବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ସବୁଠି ବିରୋଧ ପ୍ରଦର୍ଶନ ହେବ। ସେ ଆହୁରି କହିଛନ୍ତି ଯେ ଇଏ ବି କଂଗ୍ରେସ ସହିତ ସହଯୋଗ କରିଛନ୍ତି, ସେମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଦୋଷୀ। ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ଏବଂ ରାଲି ହେବ। ଏହାପରେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁକୁ ଯିବ ଏହି ଆନ୍ଦୋଳନ। ଆଗକୁ ମହିଳା ଏମାନଙ୍କ ସହିତ ରହିବେ ନାହିଁ। ବିଭିନ୍ନ ସ୍ଥାନରେ ଘେରାଉ ବି ହେବ। ଆଗାମୀ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦଳର ହିତ ପାଇଁ ବଡ଼ ନିଷ୍ପତ୍ତି ନେଲେ ନୀତିଶ କୁମାର, ଶୁଣିଲେ ଖୁସି ହେବେ ଜେଡିୟୁ କର୍ମୀ। ରାଜଧାନୀ ପାଟନାର ଏକ ଆନେ ମାର୍ଗରେ ସୋମବାର ଜେଡିୟୁ ବିଧାନସଭା ବୈଠକ ବସିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦଳ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଳର ମୁଖ୍ୟ ମୁଖପାତ୍ର ନୀରଜ କୁମାର ଏ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୀରଜ କୁମାର କହିଛନ୍ତି, ନୀତିଶ କୁମାର କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଇସ୍ତଫା ଦେଇଛି, କିନ୍ତୁ ଦିଲ୍ଲୀରେ ମୋର ସଂସଦୀୟ କାର୍ଯ୍ୟ ବ୍ୟତୀତ ମୁଁ ମୋର ଦଳୀୟ ସହଯୋଗୀମାନଙ୍କ ସହିତ ବିହାରର ବିଭିନ୍ନ ଅଞ୍ଚଳକୁ ଯାତ୍ରା କରିବି ଏବଂ ମୋର ଦଳୀୟ ସହଯୋଗୀ, ମେଣ୍ଟ ଅଂଶୀଦାର ଏବଂ ବିକାଶ କାର୍ଯ୍ୟକ୍ରମର ସ୍ଥିତି ଆକଳନ କରିବି। ବୈଠକଟି ପ୍ରଥମେ 7 ସର୍କୁଲାର ରୋଡରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ନୀତିଶ କୁମାର ବର୍ତ୍ତମାନ ଏକ ଆନେ ମାର୍ଗରେ ରହୁଥିବାରୁ ସେଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଲୋକସଭା ଏମ୍ପି, ରାଜ୍ୟସଭା ଏମ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହିତ ଜେଡିୟୁ କୋଟାର ସମସ୍ତ 85 ଜଣ ଦଳୀୟ ବିଧାୟକ ଏବଂ ଏମ୍ଏଲ୍ସି ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 10ରୁ 20 ବର୍ଷ ଧରି ପଡ଼ିରହିଛି 27 ବିଭାଗର ଇଣ୍ଟରନାଲ ଅଡିଟ୍। ଅନ୍ଧାର ସରକାରଙ୍କ ରାଜ୍ୟ ସରକାର ତାଙ୍କର 27ଟି ବିଭାଗରେ ବହୁ ହଜାର କୋଟି ଟଙ୍କାର ଆର୍ଥିକ ହେରଫେର ହୋଇଥିବା ତଥ୍ୟ ପ୍ରକାଶ କରିଛନ୍ତି। ଗତ 26 ମାର୍ଚ୍ଚରେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସାଗରିକା ହୋତା 27ଟି ବିଭାଗର ଫାଇନାନ୍ସିଆଲ ଆଡଭାଇଜର, ଆର୍ଥିକ ପରାମର୍ଶଦାତାଙ୍କୁ ଚିଠି ଲେଖିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି, ଇଣ୍ଟରନାଲ ଅଡିଟ୍ ରିପୋର୍ଟ ଏବଂ ଅଡିଟ୍ ପାରାଗୁଡ଼ିକର ସମାଧାନରେ ବହୁ ବିଳମ୍ବ ହୋଇଛି। ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରାୟ 8214ଟି ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାର ବକେୟା ପଡ଼ିଛି। ଏହି ବକେୟା ପାରାଗୁଡ଼ିକରେ 48,448 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ଜଡ଼ିତ ରହିଛି। ଯେଉଁଥିରେ ଅର୍ଥ ହରିଲୁଟ୍ ଏବଂ ବକେୟା ଅଗ୍ରିମ ଅର୍ଥ ଅନ୍ତର୍ଭୁକ୍ତ। ତୁରନ୍ତ ତାହାର ଅଡିଟ୍ କରି ଉତ୍ତରଦାୟିତ୍ୱ ସ୍ଥିର କରିବାକୁ ସଚିବ ହୋତା ନିର୍ଦ୍ଦେଶ ଦେଇଛନ୍ତି। ଅଶୋଧିତ ତୈଳ ଦରେ ନିଆଁ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଇରାନ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବାକୁ ମନା କରିଦେଇଛି। ଏହାର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $5.51 ବୃଦ୍ଧି ପାଇଛି, ଯାହା ପ୍ରାୟ $95.89 ପ୍ରତି ବ୍ୟାରେଲକୁ ବୃଦ୍ଧି ପାଇଛି। ଏହି ସମୟରେ ଭାରତର ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ପାଇଁ ନୂତନ ଦର ପ୍ରକାଶ କରିଛନ୍ତି। ବିଶ୍ୱସ୍ତରରେ ଅନିଶ୍ଚିତତା ଜାରି ରହିଥିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଆଗାମୀ ଦିନରେ ଅନେକ ରାଜ୍ୟରେ ନିର୍ବାଚନ।
ହେବାକୁ ଯାଉଛି। ଫଳସ୍ୱରୂପ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ମୂଲ୍ୟ ବୃଦ୍ଧି କରିବାରୁ ନିବୃତ୍ତ ରହୁଛନ୍ତି। ତଥାପି ଅନେକ ଘରୋଇ କମ୍ପାନୀ ପୂର୍ବରୁ ତୈଳ ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଦର 94.77 ରହିଥିବା ବେଳେ ମୁମ୍ବାଇ 103.50 ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101.35 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମହାନଦୀ ବିବାଦ, ମେ 2ରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ମହାନଦୀରେ କେତେ ଜଳ ସଂଗୃହୀତ ହେଉଛି ଜଣାଇବାକୁ କହିଥିଲେ। ତଥ୍ୟ ଦେବାକୁ କମ୍ ସମୟ ଥିବାରୁ ଉଭୟ ରାଜ୍ୟ ସମୟ ମାଗିଛନ୍ତି। ଦୁଇ ରାଜ୍ୟ ମଧ୍ୟ ପାଖାପାଖି ସହମତି ହୋଇସାରିଛି। ମେ 2 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରକାରୀ କୃଷି ଫାର୍ମ ଚକୁଳିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜିଲ୍ଲାସ୍ତରୀୟ ଭୂମି ପୂଜନ ସହ ଅଖିମୁଠି ଅନୁକୂଳ କରିଛନ୍ତି। ପ୍ରଥମେ ତାଙ୍କୁ ରେଙ୍ଗାଲି କ୍ୟାମ୍ପଠାରେ ଭବ୍ୟ ସ୍ୱାଗତ କରାଯିବା ପରେ ଅତାବିରା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ତାଙ୍କୁ ଚକୁଳି ଫାର୍ମକୁ ଅଣାଯାଇଥିଲା। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୈଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା କୃଷି ଅଧିକାରୀ ଲୋଚନ ଚରଣ ମାଝୀ, ଜିଲ୍ଲା ମୁଖ୍ୟ ପ୍ରକଳ୍ପ ଅଧିକାରୀ ଲଲାଟ କୁମାର ଲୁହା, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ ତଥା ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପଣ୍ଡିତ ଭୀଷ୍ମଦେବ ପାଣିଗ୍ରାହୀଙ୍କ ମନ୍ତ୍ରପାଠରେ ଭୂମିପୂଜନ କରାଯାଇ ହଳ ବୁଲେଇ ଜମିକୁ କର୍ଷଣ କରି ବିହନ ସିଞ୍ଚନ କରି ଖରିଫ କୃଷି ଫସଲ ପାରମ୍ପରିକ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଟ୍ରେନ୍ ଧକ୍କାରେ ଜଣେ ମୃତ। ବୌଦ୍ଧ ଥାନା ଅନ୍ତର୍ଗତ ରଙ୍ଗମାଟିଆ ନିକଟରେ ରେଳ ଧାରଣା ପାର ସମୟରେ ଟ୍ରେନ୍ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଜଣକ ହେଉଛନ୍ତି ବୌଦ୍ଧ ଥାନା ଲୁଣିବାହାଲ ପଞ୍ଚାୟତର ମଧୁସୂଦନପୁର ଗ୍ରାମର ବିଜୟ ଦଳବେହେରା 52 ବୋଲି ସୂଚନା ମିଳିଛି। ସବୁଦିନ ପରି ଗତକାଲି ରାତିରେ ବିଜୟ ରଙ୍ଗମାଟିଆ ରାଇସ୍ ମିଲରୁ କାମ ସାରି ଘରକୁ ଫେରୁଥିଲେ। ରଙ୍ଗମାଟିଆ ନିକଟରେ ରେଳ ଧାରଣା ପାର ହେଉଥିବା ସମୟରେ ତାଙ୍କୁ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ତାଙ୍କର ବାମ ପାର୍ଶ୍ୱ ଜଙ୍ଘ କଟେଇବା ସହିତ ବାମ ହାତ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ଘଟିଛି। ବହୁ ଖୋଜାଖୋଜି ପରେ ପରିବାର ଲୋକେ ରାତିରେ ତାଙ୍କ ମୃତଦେହ ଠାବ କରିଥିଲେ। ଏନେଇ ବୌଦ୍ଧ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଟ୍ରେନ୍ଟି ପୁରୁଣା କଟକ ଷ୍ଟେସନରୁ ବୌଦ୍ଧ ଦେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଫେରିଲେ ନବୀନ। ଭୁବନେଶ୍ୱର ଫେରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ 10 ତାରିଖରେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ ନବୀନ। ପ୍ରେମ ପଟ୍ଟନାୟକଙ୍କ ହୃଦଘାତ ଅସ୍ତ୍ରୋପଚାର ପାଇଁ ନବୀନ ଦିଲ୍ଲୀ ଯାଇଥିଲେ। ତେବେ ସୋମବାର ଦିଲ୍ଲୀ ଗସ୍ତ ସାରି ବିରୋଧୀ ଦଳ ନେତା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତ 10 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀରେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ନବୀନ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତରେ ଯାଇଥିବା ସୂଚନା ରହିଥିଲା। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ମାନସ ମଙ୍ଗରାଜଙ୍କୁ ବିଜେଡି ସଂସଦୀୟ ଦଳ ନେତା ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ସଂସଦୀୟ ଦଳ ନେତା ଭାବେ ଚୟନ କରିଥିଲେ ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ 2022ରୁ ରାଜ୍ୟସଭା ସାଂସଦ ଅଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧକୁ ଡେଇଲା ଚାଇନା। ଇରାନୀ ଜାହାଜ ଜବତ ଉପରେ ଖୋଲାଖୋଲି ଭାବେ କଲା ମୁକାବିଲା। ଇରାନ ଆମେରିକା ବିବାଦର ସମାଧାନ ପାଇଁ ଇସଲାମାବାଦରେ ଆଲୋଚନା ଚାଲିଥିବା ବେଳେ ଇରାନ ନିଶ୍ଚିତ କରିଛି ଯେ ଆମେରିକା ଏହାର ଏକ ବାଣିଜ୍ୟ ଜାହାଜ ଟୋସ୍କାକୁ ଜବତ କରିଛି। ଇରାନ କଠୋର ଜବାବ ଦେବାକୁ ଚେତାବନୀ ଦେଇଛି। ଇରାନ ଏହାକୁ ଯୁଦ୍ଧବିରତିର ଉଲ୍ଲଂଘନ ଭାବରେ ବର୍ଣ୍ଣନା କରିଛି, ଯାହା ଶେଷ ହେବାକୁ ମାତ୍ର କିଛି ଘଣ୍ଟା ବାକି ଅଛି। ଇରାନୀ ଅଧିକାରୀମାନେ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକୀ ସେନା ଇରାନ ପତାକାଯୁକ୍ତ ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଥିଲା, ଏହାର ନାଭିଗେସନ ସିଷ୍ଟମକୁ ଅକ୍ଷମ କରିଥିଲା ଏବଂ ତାପରେ ସେଥିରେ ଚଢ଼ିଥିଲା। ତେହରାନ ଏହି କାର୍ଯ୍ୟକୁ ଜଳଦସ୍ୟୁ ବୋଲି ଅଭିହିତ କରିଥିଲା ଏବଂ କହିଛି ଯେ ଏହାର ସାମରିକ ବାହିନୀ ଜବାବ ଦେବ। ଇରାନୀ ଗଣମାଧ୍ୟମ ପୂର୍ବରୁ ଏକ ଭିନ୍ନ ଦାବି କରିବା ପରେ ଏହି ନିଶ୍ଚିତତା ଆସିଛି ଯେ ଇରାନର ଆଇଆରଜିସିର ନୌସେନା ୟୁନିଟ୍ ଦ୍ୱାରା ହସ୍ତକ୍ଷେପ ପରେ ଆମେରିକୀ ସେନା ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ସେପଟେ ଇରାନୀ ଜାହାଜ ଜବତ ହେବା ନେଇ ଚାଇନା ଚିନ୍ତା ପ୍ରକାଶ କରିଛି। ଆମେରିକାର ଇରାନୀ ଜାହାଜକୁ ଅଟକ ରଖିବା ଏବଂ ଜବତ କରିବା ନେଇ ଚାଇନା ଚିନ୍ତିତ ବୋଲି କହିଛି। ଆମେରିକା ଏହାର ଅବରୋଧ ଭାଙ୍ଗିଥିବା ଜାହାଜକୁ ଜବତ କରିଛି, ଯାହା ଦୁଇ ଦେଶ ମଧ୍ୟ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ରାହୁଳଙ୍କ ଦ୍ୱୈତ ନାଗରିକତା ମାମଲାର ଶୁଣାଣିରୁ ଓହରିଲେ ଆହ୍ଲାବାଦ ହାଇକୋର୍ଟଙ୍କ ବିଚାରପତି। କାରଣ ଥିଲା କିଛି ଏମିତି। କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଳ ଗାନ୍ଧୀଙ୍କ ସହ ଜଡ଼ିତ ଦ୍ୱୈତ ନାଗରିକତା ମାମଲାର ଶୁଣାଣିରୁ ଓହରିଲେ ଜଷ୍ଟିସ୍ ସୁହାସ ବିଦ୍ୟାର୍ଥୀ। ଆବେଦନକାରୀ ବିଘ୍ନେଶ ଶିଶିରଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କୋର୍ଟକୁ ପକ୍ଷପାତିତା ଅଭିଯୋଗ କରି ବିଭିନ୍ନ ପୋଷ୍ଟ ପରେ ଜଷ୍ଟିସ୍ ବିଦ୍ୟାର୍ଥୀ ଏହି ମାମଲାରୁ ଓହରାଇବାର ନିଷ୍ପତ୍ତି ନେଇଛନ୍ତି। ସମ୍ପ୍ରତି ଏହି ମାମଲାରେ ରାହୁଳ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କରିବା ନେଇ ଆଲୋଚନା ହୋଇଥିଲା। ଏହାପରେ କୋର୍ଟ ମାମଲା ସହିତ ଜଡ଼ିତ।